ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ହଠାତ୍ ଭାରତ ଛାଡ଼ି ଟିମ୍ ଇଣ୍ଡିଆ ବିପକ୍ଷ କ୍ରମାଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଅପମାନଜନକ ପରାଜୟ ପରେ ଅଷ୍ଟ୍ରେଲିଆ ଯାଇଥିଲେ। ଭାରତରୁ ଅଷ୍ଟ୍ରେଲିଆକୁ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ହଠାତ୍ ବିଦାୟ ନେଇଥିବାରୁ କଙ୍ଗାରୁ ଦଳରେ ହୋଇଥିବା ଅଶାନ୍ତି ସ୍ପଷ୍ଟ ଦେଖାଯାଉଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜରେ ଭାରତ 2-0ରେ ଆଗରେ ରହିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ଇନିଂସ ଏବଂ 132 ରନରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଦିଲ୍ଲୀର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟ୍ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ଏହି ସିରିଜରେ ଏହା ପରାସ୍ତ ହୋଇପାରିବ ନାହିଁ, କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆକୁ 4-0ରେ ହଟାଇ ରାଜି ହେବ ନାହିଁ। ଭାରତ ବିପକ୍ଷ କ୍ରମାଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଅପମାନଜନକ ପରାଜୟ ପରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ହଠାତ୍ ଭାରତ ଛାଡ଼ି କଷ୍ଟ ସମୟରେ ଅଷ୍ଟ୍ରେଲିଆ ଯାଇଥିଲେ। ବାସ୍ତବରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ହଠାତ୍ ଭାରତ ଛାଡ଼ି ଅଷ୍ଟ୍ରେଲିଆ ଯିବା ପଛରେ ବ୍ୟକ୍ତିଗତ କାରଣ କୁହାଯାଉଛି। ପରିବାର ସଦସ୍ୟଙ୍କ ଗୁରୁତର ଅସୁସ୍ଥତା କାରଣରୁ ଦ୍ୱିତୀୟ ଟେଷ୍ଟ ପରେ ପ୍ୟାଟ୍ କମିନ୍ସ ଭାରତ ଗସ୍ତରୁ ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ମାର୍ଚ୍ଚ 1ରୁ ଇନ୍ଦୋରରେ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ଭାରତକୁ ଫେରିବେ। ଯଦି ଇନ୍ଦୋରରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତେ, ତେବେ ଏହି ଟେଷ୍ଟ ସିରିଜକୁ କାବୁ କରିବ ଇଣ୍ଡିଆ।